ପ୍ରଥମେ ଆଗ ଅଭିନନ୍ଦନ ଜଣାଇବି ଆପଣମାନଙ୍କ ଜରିଆରେ ରାହୁଲଜୀଙ୍କୁ। କାଲି ସେ ଓଡ଼ିଶା ଆସିଥିଲେ, ତାଙ୍କ ସାଥିରେ AICC ସଭାପତି ଖଗଡ଼େ ଆସିଥିଲେ, ବେଣୁଗୋପାଳ ସେକ୍ରେଟାରୀ ଆସିଥିଲେ ଏବଂ ତାଙ୍କୁ ଆମେ ଏୟାରପୋର୍ଟରେ ବିପୁଳ ସଂଖ୍ୟାରେ ସମ୍ବର୍ଦ୍ଧନା ଜଣାଇଲୁ। ପାଇକ ପରମ୍ପରା, ପାଇକ ବାଜା, ପାଇକ ମୁକୁଟ, ପାଇକ ଫୁଲ, ବଡ଼ ତୋଟା, ମାନେ ଯାହାକୁ କୁହାଯାଏ ବଡ଼ ମାଳ, ଆମର ଡଲୁ ସରପଞ୍ଚ ଦାରୁଠଙ୍କ ନେତୃତ୍ୱରେ ଅର୍ପଣ କଲୁ। ଅତ୍ୟନ୍ତ ଖୁସି ହେଲେ। ସେ ଆସିଲା ବେଳେ ଜାମ୍ ଥାଏ, ସେତିକି ବେଳେ ମୋ ବାହାକୁ ଧରି ଧନ୍ୟବାଦ ଧନ୍ୟବାଦ, ସେ ଫୁଲ ତୋଡ଼ା ଦେଖି thank you, good organise ସେ ନିଜେ କହିଲେ। କିନ୍ତୁ ହଠାତ୍ ଦେଖିଲା ବେଳକୁ ଭାସ୍କର ବାହାରିଛି, ସେ ମୋତେ ପେଲି ଦେଲେ। ଆଉ ପେଲି ଦେଲେ ତ ଫେରେ କୁଣ୍ଢେଇ କେମିତି ନେଲେ? ଏଭଳିଆ ସବୁ ଟିକିନିକି କଥା, ଟିକିନିକି ଗୋଟେ ଗୋଟେ ପଲିଟିକାଲ ଲୋକ କେତେ କଷ୍ଟ କରିଛୁ ଆମେ। କାଲି 4-5 ହଜାର ଲୋକଙ୍କୁ କଣ୍ଟ୍ରୋଲ କରୁଥିଲୁ, ଏକୁଟିଆ ଲୋକ, ମୋରି ସହଯୋଗୀମାନଙ୍କ ସାଥିରେ। କେତେ ସୁନ୍ଦର ଭାବେ କାଲି ଏରୋଡ୍ରମରେ ସେ ଯାଇଛନ୍ତି, ଚାରିଆଡ଼େ ପ୍ରଶଂସା, କଂଗ୍ରେସ ଦଳରେ ପ୍ରଶଂସା, ଲୋକଙ୍କର ପ୍ରଶଂସା, ଜନସାଧାରଣଙ୍କ ପ୍ରଶଂସା। କାଲି ସୁନ୍ଦର ଭାବେ ଆପଣ ରାହୁଲ ଗାନ୍ଧୀକି ରିସିଭ୍ କରାଇଲେ ସେ ଭାଇମାନଙ୍କ ସାଥିରେ, ଭଉଣୀମାନଙ୍କ ସାଥିରେ। ଏବଂ ଏଠୁ ଗଲେ ଆମର ଲକ୍ଷରୁ ଅର୍ଦ୍ଧ ଉର୍ଦ୍ଧ୍ୱ ଲୋକ ବରମୁଣ୍ଡା ଖେଳ ପଡ଼ିଆରେ ଯେଉଁ ଷ୍ଟେଜ୍ କରିଥିଲୁ, ଯେଉଁ ଟେଣ୍ଟ କରିଥିଲୁ, ଉପସ୍ଥିତ ଥିଲେ। ସୁନ୍ଦର ଭାବେ ଭାଷଣ ଦେଲେ। ସେଥିରେ ସେ ଜଣେ ଜଗନ୍ନାଥଙ୍କର ଗୋଟେ ଫିତା ପକେଇଲେ ବେକରେ, ହାତରେ ଧରିଲେ, ଅନ୍ୟକୁ ଧରେଇଲେ, ଜଗନ୍ନାଥଙ୍କର ଫଟୋ ଦେଲେ, ଧରେଇଲେ। ସେଥିରେ ଆଜି ବିଜେପି ଦେଇଛି ଜଗନ୍ନାଥଙ୍କୁ ରାହୁଲ ଗାନ୍ଧୀ ବେଖାତିରି କଲେ, ଅପମାନିତ କଲେ। ଆଏ ତମେ ଗାଲୁଆ, ତମ ପ୍ରାଇମ୍ ମିନିଷ୍ଟର ଗାଲୁଆ, ବାହାପିଆ, ଡହରା। ଚାଷୀଲେ ରୋଡ଼ ଶୋକୁ ଭାଷଣ ଆରମ୍ଭ କଲେ, ମୋତେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଡାକିଥିଲା ଆଲୋଚନାକୁ, ମୁଁ ଓଡ଼ିଆ ଜଗନ୍ନାଥ ମାଟିକି ଏତେ ଭଲ ପାଏ ଯେ ଟ୍ରମ୍ପକୁ ଛାଡ଼ି ଓଡ଼ିଶା ପଳେଇ ଯାଇଛି ତମକୁ ସ୍ନେହ ଦେବା ପାଇଁ, ସ୍ନେହ ବାନ୍ଧିବା ପାଇଁ। ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଆଉ ଆଜି ଯେ ତମେ ଦେଇଛ ରାହୁଲ ଗାନ୍ଧୀ ଜଗନ୍ନାଥ ଫଟୋକୁ ଅପମାନ ଦେଲେ, ତାଙ୍କ ଦୋସଡ଼ାକୁ ଅପମାନ ଦେଲେ, ଅତି ନିନ୍ଦନୀୟ କଥା। ଜଗନ୍ନାଥ ଜଗତର ନାଥ, ତାଙ୍କୁ ଆଣିକି ଅପମାନିତ କରାଇବା ଏଗୁଡ଼ାକ ଉଚିତ ହେଉନି। କାଲି ଲୋକ ଜାଣିଛନ୍ତି, ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବରମୁଣ୍ଡାରେ ଏରୋଡ୍ରମରେ 5,000 ଲୋକ ରିସିଭ୍ କରିଛନ୍ତି। ଆନନ୍ଦ ଉଲ୍ଲାସରେ ସବୁ ପ୍ରୋଗ୍ରାମ ସେ ଆଟେଣ୍ଡ କଲେ, କଂଗ୍ରେସ ଅଫିସ ଆସିଲେ, ଆମ କର୍ମୀମାନଙ୍କ ସହିତ ମିଶିଲେ, ଏକ୍ଜିକ୍ୟୁଟିଭ ବଡ଼ି ସହିତ ମିଶିଲେ, କମିଟି ସହିତ ମିଶିଲେ। କାଲି ଫେରି ଯାଇଛନ୍ତି ଆନନ୍ଦରେ ଖୁସି ହେଇ। ଏବଂ ସେଇଠି ମୋତେ ମୋର ଭାଇମାନେ ସମସ୍ତେ ଅଛନ୍ତି, ଧନ୍ୟବାଦ ଦେଇଛନ୍ତି। ଏରୋଡ୍ରମରେ ଯେଉଁ ବାଜା, ପାଇକ ପରମ୍ପରା, ଯେଉଁ ଭଳିଆ ତାଙ୍କୁ ରିସିଭ୍ କରାଗଲା, ଅତି ଆନନ୍ଦିତ ହେଇ ଧନ୍ୟବାଦ ଦେଇ ଯାଇଛନ୍ତି ରାହୁଲ ଗାନ୍ଧୀ ମୋତେ ସମସ୍ତଙ୍କ ପ୍ରେଜେଣ୍ଟରେ। ଏମିତି ଗୋଟେ ପେଲି ଦେବା, ଏମିତି ସବୁ ଶୁଖିଲା ନ୍ୟୁଜ୍ ବଦନାମ କରିବା ପାଇଁ ଲୋକ ପ୍ରତିନିଧିକି ଉଚିତ ନୁହଁ।